ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଆଜି ଶ୍ରେଣୀ ପାଇଁ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାରିମଣ୍ଡଳ ପାଠର ଏକ କ୍ଷୁଦ୍ର ପ୍ରସଙ୍ଗ ଅଧ୍ୟୟନ କରିବା। ପ୍ରସଙ୍ଗଟି ହେଲା ମହାସାଗରୀୟ ସ୍ରୋତ। ପିଲାମାନେ, ତୁମେ ଜାଣିଛ, ଭୂପୃଷ୍ଠରେ ବାୟୁ ପ୍ରବାହ ଭଳି ମହାସାଗର ଜଳର ମଧ୍ୟ ସଞ୍ଚଳନ ହୋଇଥାଏ। ମହାସାଗର ଜଳ ସର୍ବଦା ଅସ୍ଥିର। ମହାସାଗର ଜଳ ସାଧାରଣତଃ ତିନି ପ୍ରକାର ଭାବରେ ସଞ୍ଚାଳିତ ହୋଇଥାଏ, ଯଥା ତରଙ୍ଗ, ଜୁଆର ଆଉ ସ୍ରୋତ। ପୂର୍ବ ଶ୍ରେଣୀରେ ତୁମେ ତରଙ୍ଗ ଆଉ ଜୁଆର ବିଷୟରେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଛ। ଆଜିର ଏ କ୍ଲାସରେ ଆମେ ସାମୁଦ୍ରିକ ସ୍ରୋତ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ବୁଝିବା ସାମୁଦ୍ରିକ ସ୍ରୋତ କ'ଣ ନା, ସାମୁଦ୍ରିକ ସ୍ରୋତ ହେଲା ବିଭିନ୍ନ କାରଣରୁ ସମୁଦ୍ରର ଜଳରାଶି ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ପ୍ରବାହିତ ହେବାକୁ ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ଏହି ସ୍ରୋତ ସାଧାରଣତଃ ଦୁଇ ପ୍ରକାର, ଏକ ହେଲା ଉଷ୍ମ ସ୍ରୋତ, ଦୁଇ ହେଲା ଶୀତଳ ସ୍ରୋତ। ତୁମମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ସ୍ରୋତ ସୃଷ୍ଟି ହୁଏ କାହିଁକି? ଠିକ୍ କଥା, ସ୍ରୋତ ସୃଷ୍ଟି ହେବା ପାଇଁ ଅନେକ କାରଣ ଅଛି। ସେଥିମଧ୍ୟରୁ ପ୍ରମୁଖ କାରଣ ହେଲା ତାପମାତ୍ରା, ସମୁଦ୍ର ଜଳର ଲବଣତା, ବାଷ୍ପୀଭବନର ହାର, ବାୟୁ ପ୍ରବାହ, ପୃଥିବୀର ଆବର୍ତ୍ତନ, ଏମିତି ଅନେକ କଥା। କିନ୍ତୁ ପ୍ରମୁଖ କାରଣଟି, ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଲା ତାପମାତ୍ରା। ପିଲାମାନେ ତୁମେ ଜାଣ, ଆମର ପୃଥିବୀର ସବୁ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ସମାନ ଭାବରେ ପଡ଼ିନଥାଏ, ଜାଣିଛ? ଆଚ୍ଛା କହିଲ, ପୃଥିବୀର କେଉଁ ଅଞ୍ଚଳରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଥାଏ? ଭେରି ଗୁଡ୍। ତୁମେ ସମସ୍ତେ କହିବାକୁ ଚାହୁଁଛ ଯେ ଗ୍ରୀଷ୍ମମଣ୍ଡଳରେ, ଅର୍ଥାତ୍ ବିଷୁବବୃତ୍ତ ନିକଟବର୍ତ୍ତୀ ଅଞ୍ଚଳରେ ବା ଗ୍ରୀଷ୍ମମଣ୍ଡଳରେ, ଯାହାକୁ ଉଷ୍ମମଣ୍ଡଳ ଆମେ କହୁ, ସେହି ଅଞ୍ଚଳରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଥାଏ। କ୍ରମଶଃ ମେରୁ ଆଡ଼କୁ ସୂର୍ଯ୍ୟଙ୍କର କିରଣ ତାପମାତ୍ରା କମି କମିଯାଏ। ତେଣୁ ଯେତେବେଳେ ବିଷୁବବୃତ୍ତ ନିକଟରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼େ, ସେହି ଅଞ୍ଚଳର ସମୁଦ୍ରର ଜଳରାଶି ଶୀଘ୍ର ଉତ୍ତପ୍ତ ହୁଏ। ଗୋଟେ ଜିନିଷ ଉତ୍ତପ୍ତ ହେଲା ପରେ ତାର ଧର୍ମ କ'ଣ ହୁଏ ତମେ ବିଜ୍ଞାନରେ ଜାଣିଛ। ତାର ଧର୍ମ ହେଲା ସିଏ ପ୍ରସାରିତ ହେବାକୁ ଚେଷ୍ଟା କରେ, ସେ ଗତିଶୀଳ ହୁଏ। ଯେମିତି ତମେ ଉତ୍ତପ୍ତ ହେଇଗଲେ, ତମେ ତ ରାଗିଛ ନା, ଚଳଚଞ୍ଚଳ ହେଇଯାଅ, କ'ଣ ନା କ'ଣ କରିବାକୁ ବାହାରି ପଡ଼। ତ ସେମିତି ସମୁଦ୍ର ଜଳ ଯେତେବେଳେ ଉତ୍ତପ୍ତ ହେଇଯାଏ, ସିଏ ତାର ପାର୍ଶ୍ୱ ଆଡ଼କୁ ସଞ୍ଚାଳିତ ହେବା ପାଇଁ, ଗତି କରିବା ପାଇଁ ବାହାରେ, ଆଉ ତା ପାର୍ଶ୍ୱକୁ ସେ ଚାପ ପକାଏ। ଆଉ ସେତେବେଳେ ଗ୍ରୀଷ୍ମମଣ୍ଡଳୀୟ ଉଷ୍ମ ସ୍ରୋତକୁ ଧାରଣ କରି ସେ ମେରୁ ଆଡ଼କୁ ପ୍ରବାହିତ ହୁଏ। ଆଉ ସେତେବେଳେ ସେଇ ସ୍ଥାନକୁ ପୂରଣ କରିବା ପାଇଁ ମେରୁ ଆଡ଼ୁ ବା ତା ନିକଟବର୍ତ୍ତୀ ଅଞ୍ଚଳରୁ ଶୀତଳ ଜଳ ସ୍ରୋତ ଆକାରରେ ସେଇ ସ୍ଥାନକୁ ପ୍ରବାହିତ ହୁଏ। ଏବେ ଦେଖିଲ, ମେରୁ ଆଡ଼ୁ ଯେଉଁ ଉତ୍ତପ୍ତ ଜଳରାଶି ନିରକ୍ଷ ବୃତ୍ତ ଆଡ଼ୁ ବା ଗ୍ରୀଷ୍ମମଣ୍ଡଳରୁ ଯେଉଁ ଉତ୍ତପ୍ତ ଜଳରାଶି ମେରୁ ଆଡ଼କୁ ଗଲା ସ୍ରୋତ ଆକାରରେ, ତାକୁ କୁହାଯାଏ ଗ୍ରୀଷ୍ମ ସ୍ରୋତ, ଉଷ୍ମ ସ୍ରୋତ। ସେଇ ସ୍ଥାନ ପୂରଣ କରିବା ପାଇଁ ମେରୁ ଆଡ଼ୁ ବା ତା ନିକଟବର୍ତ୍ତୀ ଅଞ୍ଚଳରୁ ଯେଉଁ ଶୀତଳ ଜଳରାଶି ଜଳ ପ୍ରବାହ ପ୍ରବାହିତ ହେଲା, ତାକୁ କୁହାଯାଏ ଶୀତଳ ସ୍ରୋତ। ଏଇଭଳି ଅନେକ ସ୍ରୋତ ଆମ ସାଗର ମହାସାଗର ସଞ୍ଚାଳିତ ହୁଏ, ତାକୁ ଆମେ ଜାଣିବା। ଏଇ ଯେଉଁ ମାନଚିତ୍ରରେ ରଙ୍ଗ ଦେଖାଯାଉଥିବା ଏ ନାଲି ରଙ୍ଗର ତୀରଚିହ୍ନ ଗୁଡ଼ିକ ଆମର ଉଷ୍ମ ସ୍ରୋତକୁ ସୂଚାଉଛି, ଏ ଯେଉଁ ନୀଳ ରଙ୍ଗର ତୀରଚିହ୍ନ ଗୁଡ଼ିକ ଆମର ଶୀତଳ ସ୍ରୋତକୁ ସୂଚାଉଛି। ତୁମେ ଆଉ ଗୋଟେ କଥା ମନେ ରଖ, ଉଷ୍ମ ସ୍ରୋତ ସବୁବେଳେ ଜଳସ୍ରୋତର ଉପର ଭାଗରେ ଯାଏ, ସମୁଦ୍ର ପୃଷ୍ଠରେ ଥାଏ। କିନ୍ତୁ ଶୀତଳ ସ୍ରୋତ ସବୁବେଳେ ପୃଷ୍ଠରେ ନଥାଏ। ଶୀତଳ ସ୍ରୋତକୁ ଅନ୍ତର୍ମୁଖୀ ସ୍ରୋତ କୁହାଯାଏ, କାରଣ ସେ ବେଳେବେଳେ ଗ୍ରୀଷ୍ମ ସ୍ରୋତର ପାଖ ପଟେ ଯାଏ, ବେଳେବେଳେ ସମୁଦ୍ର ଜଳର ତଳ ପଟେ ଗ୍ରୀଷ୍ମ ସ୍ରୋତ ବାହାରିଥିବା ସ୍ଥାନକୁ ଆସେ। ତେଣୁ ଉଷ୍ମ ସ୍ରୋତଟି ସବୁବେଳେ ସମୁଦ୍ର ପୃଷ୍ଠରେ ଥାଏ, କିନ୍ତୁ ଶୀତଳ ସ୍ରୋତଟି ସବୁବେଳେ ପୃଷ୍ଠରେ ନଥାଏ, ବେଳେବେଳେ ପୃଷ୍ଠରେ ଥାଏ, ବେଳେବେଳେ ସମୁଦ୍ର ତଳେ ମଧ୍ୟ ପ୍ରବାହିତ ହୋଇଥାଏ। ଆମେ ପ୍ରମୁଖ ସ୍ରୋତ ଗୁଡ଼ିକୁ ଆମେ ଶୁଣିବା। ଦେଖନ୍ତୁ, ତା ମାନଚିତ୍ର ଦେଖିବା। ଆମର ପୃଥିବୀର ନିରକ୍ଷ ବୃତ୍ତ ଅଛି, ଯାହାକି ବିଷୁବବୃତ୍ତ। ବିଷୁବବୃତ୍ତ ନିକଟରେ କେତେକ ସ୍ରୋତ ଦେଖ। ଏଠି ନାଲି ତୀରଚିହ୍ନ ଦିଆଯାଇଥିବା ଏକ ନିରକ୍ଷ ସ୍ରୋତ। ନିରକ୍ଷ ସ୍ରୋତ ନିରକ୍ଷ ଅଞ୍ଚଳରୁ ବାହାରି କ୍ରମଶଃ ପଶ୍ଚିମ ଆଡ଼କୁ ଗତି କରି ଆସ୍ତେ ଆସ୍ତେ ଉର୍ଦ୍ଧ୍ୱମୁଖୀ ହୋଇ ସେ ଉପରକୁ ଯାଏ, ମେରୁ ଆଡ଼କୁ ଯାଏ। ଦକ୍ଷିଣ ଗୋଲାର୍ଦ୍ଧରେ ସେଭଳି ନିରକ୍ଷୀୟ ସ୍ରୋତ ଗତି କରି ନିମ୍ନ ଆଡ଼କୁ ବା ଦକ୍ଷିଣ ମେରୁ ଆଡ଼କୁ ଯାଏ। ସେମିତି ଅନେକ ଗୋଟେ ସୋମାଲି ସ୍ରୋତ ଅଛି। ଇଏ ସୋମାଲି ସ୍ରୋତ ସୋମାଲି ହ୍ରଦକୁ ଦ୍ୱୀପ ଦେଇ ଗତି କରିଥିବା କାରଣରୁ ତାର ନାମକରଣ ସୋମାଲି ସ୍ରୋତ ଦିଆଯାଇଛି। ଏଭଳି ସ୍ରୋତ ଗୁଡ଼ିକୁ ତାର ଉତ୍ପତ୍ତି ସ୍ଥଳ, ସେ ଦେଇ ଯେଉଁ ଅଞ୍ଚଳ ଦେଇ ଯାଇଥାଏ ସେ ଅଞ୍ଚଳର ନାମକରଣ ଅନୁସାରେ ନାମିତ କରାଯାଇଥାଏ। ତ ନାଁ ହେଲା ଆମର ଉତ୍ତର ନିରକ୍ଷୀୟ ଉଷ୍ମ ସ୍ରୋତ, ଦକ୍ଷିଣ ନିରକ୍ଷୀୟ ଉଷ୍ମ ସ୍ରୋତ, ହେଲା ମୋଜାମ୍ବିକ ସ୍ରୋତ। ଏଠି ମୋଜାମ୍ବିକ ଦ୍ୱୀପ ପାଖରେ ଅବସ୍ଥିତ ହେଇଥିବା କାରଣରୁ ଆକୁ ମୋଜାମ୍ବିକ ଉଷ୍ମ ସ୍ରୋତ। ଅଷ୍ଟ୍ରେଲିଆନ ଉଷ୍ମ ସ୍ରୋତ, ଅଷ୍ଟ୍ରେଲିଆର ପଶ୍ଚିମ ପଟେ ପୂର୍ବ ପଟେ ପ୍ରବାହିତ ହେଉଥିବା କାରଣରୁ ପୂର୍ବ ଅଷ୍ଟ୍ରେଲିଆନ ଉଷ୍ମ ସ୍ରୋତ କୁହାଯାଏ। ଅଷ୍ଟ୍ରେଲିଆର ପୂର୍ବ ପଶ୍ଚିମ ପଟେ ସେମିତି ଏକ ଶୀତଳ ସ୍ରୋତ ଦେଇ ଗତି କରିଛି, ତାକୁ ପଶ୍ଚିମ ଅଷ୍ଟ୍ରେଲିଆନ ଶୀତଳ ସ୍ରୋତ କୁହାଯାଏ। ଏପଟେ ପୁରା ଉପରେ ଦେଖିପାର ତମେ ଆଟଲାଣ୍ଟିକ ମହାସାଗରର, ଉତ୍ତର ଆଟଲାଣ୍ଟିକ ମହାସାଗରର ଗ୍ରୀନଲ୍ୟାଣ୍ଡ ଓ ୟୁରୋପ ମଝିରେ ଗୋଟେ ଦୀର୍ଘ ସ୍ରୋତ ଯାଇଛି ମେରୁ ଆଡ଼କୁ, ସେ ସ୍ରୋତକୁ କୁହାଯାଏ ଉତ୍ତର ଆଟଲାଣ୍ଟିକ ଉପସାଗରୀୟ ସ୍ରୋତ। ଏ ଉତ୍ତର ଆଟଲାଣ୍ଟିକ ଉପସାଗର ସ୍ରୋତକୁ ଅତି ସୁନ୍ଦର ନାମକରଣ କରାଯାଇଛି। ତାକୁ ନାମକରଣ କରିଛନ୍ତି ଯେ ୟୁରୋପ ପାଇଁ ଏହା ହେଉଛି ଗୋଟେ ଉଷ୍ମ କମ୍ବଳ ସଦୃଶ। ଏ ଉତ୍ତର ଆଟଲାଣ୍ଟିକ ଉପସାଗରୀୟ ଉଷ୍ମ ସ୍ରୋତକୁ ୟୁରୋପର ଉଷ୍ମ କମ୍ବଳ କୁହାଯାଏ, କାରଣ ଏଇ ଉତ୍ତର ଆଟଲାଣ୍ଟିକ ଉପସାଗରୀୟ ଉଷ୍ମ ସ୍ରୋତ ଦ୍ୱାରା ୟୁରୋପର ପୂର୍ବାଂଶରେ ଥିବା ସବୁ ଦ୍ୱୀପ ଗୁଡ଼ିକ ଉତ୍ତପ୍ତ ହୁଏ, ତାର ଶୀତଳତା କମିଯାଏ, ଯାହାଫଳରେ ସେଇ ଅଞ୍ଚଳର ବନ୍ଦର ଗୁଡ଼ିକ କାର୍ଯ୍ୟକ୍ଷମ ହୁଏ, ବନ୍ଦର ଗୁଡ଼ିକ ବରଫ ମୁକ୍ତ ହୁଏ ଆଉ କାର୍ଯ୍ୟକ୍ଷମ ହୁଏ। ଏଇଭଳି ପିଲାମାନେ ଅନେକ ଗୁଡ଼ିଏ ଶୀତଳ ସ୍ରୋତ, ଅନେକ ଗୁଡ଼ିଏ ଉଷ୍ମ ସ୍ରୋତ ଆମ ସାଗର ମହାସାଗରରେ ଚଳପ୍ରଚଳ କରିଥାଏ। ତୁମମାନଙ୍କୁ ପ୍ରଶ୍ନ ଆସୁଥିବ, ଯଦି ଉଷ୍ମ ସ୍ରୋତ ପ୍ରବାହମାନ ହେଇନଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ନା, ସ୍ରୋତ ପ୍ରବାହ ଦ୍ୱାରା ବହୁତ ଅସୁବିଧା ହେଇଥାନ୍ତା। ଅର୍ଥାତ୍ ପ୍ରବାହିତ ହେବା କାରଣରୁ ଆମର ଅନେକ ଉପକାର ହେଉଛି। ସେ ଉପକାର ଗୁଡ଼ିକ କ'ଣ? ଦେଖ, ସ୍ରୋତ ଦ୍ୱାରା ପୃଥିବୀର ବାୟୁମଣ୍ଡଳରେ ଜଳବାୟୁରେ ଗୋଟେ ସମତା ରକ୍ଷା ହୁଏ। ନିମ୍ନ ଅକ୍ଷାଂଶର ଶୀତଳତା ଉଷ୍ମ ସ୍ରୋତର ପ୍ରଭାବରେ କମିଯାଏ। ଉଚ୍ଚ ଅକ୍ଷାଂଶର ଶୀତଳତା ଉଷ୍ମ ସ୍ରୋତ ଦ୍ୱାରା କମିଯାଏ। ନିମ୍ନ ଅକ୍ଷାଂଶର ଉଷ୍ମତା ମେରୁରୁ ଆସିଥିବା ଶୀତଳ ସ୍ରୋତ ଦ୍ୱାରା କମିଯାଏ, ଯାହାଫଳରେ ବାୟୁମଣ୍ଡଳର ଗୋଟେ ସନ୍ତୁଳନ ଆସେ। ଦ୍ୱିତୀୟ ଉପକାର ହେଲା, ଯେଉଁଠି ଶୀତଳ ସ୍ରୋତ ଆଉ ଉଷ୍ମ ସ୍ରୋତ ମିଳିତ ଭାବରେ ଗୋଟେ ଜାଗାରେ ମିଶିଥାନ୍ତି, ସେ ଅଞ୍ଚଳରେ ପ୍ରଚୁର ଲାଭ ହୁଏ। ସେଠି ଘନ କୁହୁଡ଼ି ଦେଖାଯାଏ, ସେ ଅଞ୍ଚଳରେ ପ୍ରବଳ ଶୈବାଳ ଶିଉଳି ଜାତୀୟ ଉଦ୍ଭିଦ ଦେଖାଯାଏ। ସେ ଉଦ୍ଭିଦକୁ ଖାଇବା ପାଇଁ ମାଛ ପ୍ରଚୁର ଜନ୍ମିଥାନ୍ତି। ସେଇ ମାଛକୁ ମାଛ ଧରାମାନେ ଉତ୍ପାଦନ କରନ୍ତି, ତାକୁ ବିକ୍ରି କରି ବହୁତ ଅର୍ଥ ଲାଭ କରନ୍ତି। ଉଦାହରଣ ସ୍ୱରୂପ ଆମର ଉତ୍ତର ଆମେରିକାର ଯେଉଁ ଗ୍ରାଣ୍ଡ ବ୍ୟାଙ୍କ ଅଛି, ଗ୍ରାଣ୍ଡ ବ୍ୟାଙ୍କ ଉପକୂଳରେ ଗୋଟେ ଗ୍ରାଣ୍ଡ ବ୍ୟାଙ୍କ ଗୋଟେ ପୃଥିବୀ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର। ସେମିତି ୟୁରୋପର ପୂର୍ବାଂଶରେ ଆମର ଗୋଟେ ଡଗରା ବ୍ୟାଙ୍କ ଅଛି। ସେ ଡଗରା ବ୍ୟାଙ୍କ ଦୁଇଟା ସ୍ରୋତର ମିଳନ ସ୍ଥଳ ଥିବା କାରଣରୁ ସେଠୁ ପ୍ରଚୁର ମାଛ ମିଳେ ଆଉ ସେଟା ମଧ୍ୟ ଗୋଟେ ଅର୍ଥ ଉତ୍ପାଦନ ହୁଏ। ଦ୍ୱିତୀୟ କଥା, ସ୍ରୋତ ଦ୍ୱାରା ନୌବାଣିଜ୍ୟ ସୁବିଧା ହୁଏ। ସ୍ରୋତର ଅନୁକୂଳ ଦିଗରେ ନାବିକମାନେ ତାଙ୍କ ନୌକାକୁ ଚଳେଇ ନିଅନ୍ତି, ଯାହାଫଳରେ କମ୍ ଖର୍ଚ୍ଚରେ ଅଧିକ ବେଗରେ ନୌକା ଯାଇପାରେ, ଅଧିକ ବେଗରେ ଅତି କମ୍ ସମୟରେ ଦୂର ଯାଇପାରେ। କିନ୍ତୁ ସ୍ରୋତର ଅନେକ ଉପକାର ଆମେ ପାଇପାରିବା। ମୁଁ ସର୍ଟକଟ୍ରେ ତୁମକୁ ଏତିକି କଥା କହିଲି। ପିଲାମାନେ ଧ୍ୟାନ ରଖ, ତୁମେ ମୋତେ କେତେଟା ପ୍ରଶ୍ନ କୁହ। ତା କହିଲ, ସ୍ରୋତ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର, ଠିକ୍ ଅଛି, ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତ। ପୃଥିବୀର ଗୋଟେ ବଡ଼ ମାଛଧରା କେନ୍ଦ୍ରର ନାଁ କହିଲ, ସମସ୍ତେ କହିବ, ଠିକ୍ ଅଛି, ଗ୍ରାଣ୍ଡ ବ୍ୟାଙ୍କ, ଠିକ୍ ଅଛି, ଆଉ ଗୋଟେ ଡଗରା ବ୍ୟାଙ୍କ, ରାଇଟ୍। ଆଚ୍ଛା, ସ୍ରୋତ ଦ୍ୱାରା ଆମର ପ୍ରମୁଖ ଉପକାରଟି କ'ଣ ହୁଏ, ମୁଖ୍ୟ ଉପକାର କ'ଣ ହୁଏ? ନା, ସ୍ରୋତ ଦ୍ୱାରା ପୃଥିବୀର ଗୋଟେ ଗ୍ଲୋବାଲ ୱାର୍ମିଂ କଣ୍ଟ୍ରୋଲ ହୁଏ, ଯାହାକି ଆମେ ଜଳବାୟୁରେ ସନ୍ତୁଳନ ଆସେ, ରାଇଟ୍। ତ ସ୍ରୋତ ବିଷୟରେ ଆମେ ସମ୍ୟକ ଭାବରେ ଟିକେ ଜାଣିଲୁ। ଆଗାମୀ ସମୟରେ ଅଧିକ ଭାବରେ ଆମେ ଜାଣିବା। ଆଜି ପାଇଁ ଶ୍ରେଣୀ ଶିକ୍ଷାଦାନ ଏତିକି, ଧନ୍ୟବାଦ।